ହ୍ୟାଲୋ ପିଲାମାନେ, welcome to my YouTube channel Math Pro by Manas sir। ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛେ SST ସେବକ ସେବିକାର ଯେଉଁ ପ୍ରିଲିମ୍ ଏକ୍ଜାମ ହେବ, ତାର ମ୍ୟାଥ୍ସର ସେଟ୍ ନମ୍ବର 3। ତ ଆଗରୁ ବି ଆମେ ସେଟ୍ 1 ଆଉ ସେଟ୍ 2 ଆସିସାରିଛି, ମାନେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିବେ ଯେଉଁମାନେ ଦେଖିନାହାନ୍ତି। ଆଉ କମ୍ପ୍ଲିଟଲି ସିଲାବସ୍ ବି ଡିସ୍କସ୍ ହେଇକି ଅଛି। ତ ଆମେ ଆଜି ଆଉ ଲେଟ୍ କରିବାନି, 3 ନମ୍ବର ସେଟ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯଦି ତୁମ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଅଲରେଡ଼ି ମୋ ସିଲାବସଟା ପେପର 1ର ସିଲାବସ୍ ଏଇଟା ଅଛି ଆଉ ପେପର 2ର ସିଲାବସ୍ ଆମର ଏଇଟା ଅଛି। ତ ପ୍ରିଲିମ୍ରେ ଆଜ୍ ପର୍ ନୋଟିଫିକେସନ୍ ଆମର ପେପର 1 ଆଉ ପେପର 2 ବୋଥରୁ କ୍ୱେଶ୍ଚନ୍ ଆସିବାର ଲେଖା ଅଛି, କିନ୍ତୁ ଆମେ କହୁଥିଲେ କି ସବୁବେଳେ ପେପର 1ରୁ ଟିକେ ଅଧିକା କ୍ୱେଶ୍ଚନ୍ ଆସିବ ପ୍ରିଲିମ୍ରେ, କାରଣ ମେନ୍ ପେପରରେ ତ ଆମର ସେମିତି ବି ଖାଲି ପେପର 2 ହିଁ ଆସିବାର ଅଛି। ଏଇଟା ମୋର ଟେଲିଗ୍ରାମ ଚ୍ୟାନେଲର ନାଁଟା। ପିଲାଙ୍କୁ କହୁଛି ସେ କ୍ୱେଶ୍ଚନ୍ ଗୁଡ଼ାକ PDFଟା କୋଉଠୁ ମିଳିବ? ତ ଏଇ ଚ୍ୟାନେଲରେ ମିଳିବ, ମ୍ୟାଥ୍ ପ୍ରୋ ମାନସ ସାର୍। ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର ପିଲେ। ହ୍ୱାଟ୍ସଆପ୍ ନମ୍ବରରେ ଚାହିଁଲେ ମୋତେ ଗାଇଡ୍ କରିବା ପାଇଁ, ଯଦି କିଛି ଗାଇଡେନ୍ସ ଚାହୁଁଛ, ତାହେଲେ ଏଇ ନମ୍ବର ମୋତେ ମେସେଜ କରି ହ୍ୱାଟ୍ସଆପ୍ କରିପାରିବ, ମୁଁ ଗାଇଡ୍ କରିପାରିବି। କିମ୍ବା ମୋର ଯଦି ତୁମେ କିଛି ମୋର କୋଡ୍ ୟୁଜ୍ କରୁଛ ଅଡ୍ଡା 247 କିଛି ବ୍ୟାଚେସ୍ ନେବା ପାଇଁ, ତାହେଲେ ତୁମେ ଏଇ କୋଡ୍ ୟୁଜ୍ କରିକି ଡିସକାଉଣ୍ଟ ବି ପାଇପାରିବ। SST ପାଇଁ ଆମର ବହୁତ ସାରା ଟେଷ୍ଟ ସିରିଜ୍ ବି ଆସୁଛି। ଦେଖ, ଟେଷ୍ଟ ସିରିଜ୍ ଅଡ୍ଡା ଆପ୍କୁ ଯାଇକି ଟେଷ୍ଟ ସିରିଜ୍ ପରଚେସ୍ କରିପାରିବ ଏଇ କୋଡ୍ ୟୁଜ୍ କରିକି। ଅନ୍ୟାନ୍ୟ ବ୍ୟାଚ୍ ବି ରହିଛି। ତ ଲେଟ୍ କରିବାନି, କ୍ୱେଶ୍ଚନକୁ ପଳେଇବା ଡାଇରେକ୍ଟଲି, ଆଉ ଟାଇମ୍ ନାହିଁ। ତ ଏଠି ପଚାରିଛି ଯେ ଗୋଟେ କ୍ୱେଶ୍ଚିନ୍ ଯେ 1080ର, ଆଗରୁ ବି ଏମିତି କ୍ୱେଶ୍ଚିନ୍ ତମର OTET ଏକ୍ଜାମରେ ବି ଆସିଥିବ, 1080ର କେତେଟା ଫ୍ୟାକ୍ଟର ଅଛି, କେତେଟା ଗୁଣନୀୟକ ଅଛି। ତ ଆମେ କେମିତି କାଢିବା ନା, ଆମେ ଜାଣିଛେ ଗୋଟେ ସଂଖ୍ୟା ଯଦି ଏନ୍ ଅଛି, ତାର କେତେଟା ଫ୍ୟାକ୍ଟର ହବ କାହା ଉପରେ ଡିପେଣ୍ଡ କରେ ନା, ଏନ୍ କୁ ଆମେ କ'ଣ କରିବା ନା ଫ୍ୟାକ୍ଟରାଇଜ କରିକି ଲେଖିବା ଯେ ସେ ପ୍ରାଇମ୍ ନମ୍ବରରେ ଫ୍ୟାକ୍ଟରାଇଜ କରିବା, ପ୍ରାଇମ୍ ନମ୍ବରରେ, ମୌଳିକ ସଂଖ୍ୟାରେ। ତ ମନେକର ଏ ଗୋଟେ ମୌଳିକ ସଂଖ୍ୟା, ତାର ପାୱାରଟା ଗୋଟେ କ'ଣ ପି ଅଛି। ତ ବି ଗୋଟେ ଆଉ ଗୋଟେ ମନେକର ମୌଳିକ ସଂଖ୍ୟା ଅଛି, ତାର ପାୱାର କ୍ୟୁ ଅଛି। ଏମିତି ସି ମନେକର ଆର୍ ଅଛି, ଏମିତି ଥିବ। ତ ଏଠି ଫ୍ୟାକ୍ଟର କେତେଟା ହବ ନା, ଫ୍ୟାକ୍ଟର ହବ ସବୁବେଳେ ସେ ପାୱାରରେ +1 କରି ଗୁଣା ହବ। ଏଇ ଯୋଉ ପି ଅଛି, ସେ ପି ରେ +1 କରିଦେବା, ପୁଣି କ୍ୟୁ ରେ ବି +1 କରିଦେବା, ଏ ଆର୍ ଯେତେଟା ବି ଆମର ଫ୍ୟାକ୍ଟର ଥିବ, ସବୁ ଯାକ ପାୱାରରେ +1। ମୁଁ ତିନିଟା ଲେଖିଛି, ଆଉ ଚାରିଟା ବି ଥାଇପାରେ, ଡି ବି ଥାଇପାରେ, ହେଲା। ତ ସବୁଥିରେ +1 କରିବା। ତ ଏଠି ଆମର ସଂଖ୍ୟାଟା 1080 ଅଛି। ତ 1080କୁ ଆମେ ଫ୍ୟାକ୍ଟରାଇଜ କରିବା। ତ 2ରେ କାଟିଲେ 540, ପୁଣି 2ରେ କାଟିଲେ 270, ପୁଣି 2ରେ କାଟିଲେ 135, ପୁଣି 3ରେ କାଟିଲେ 45, ପୁଣି 3ରେ କାଟିଲେ 15, ପୁଣି 3ରେ କାଟିଲେ 5। ତ ଏଠି ଆମେ ଯଦି ଫ୍ୟାକ୍ଟରାଇଜ କଲେ 1080ଟା ଆମର ଆସିଗଲା। ଏଠି ପିଲେ ଫ୍ୟାକ୍ଟରାଇଜ ହେଇକି 2ର ପାୱାର ଆସିଲା 3। ଦେଖ, 2 ଆମର ତିନି ଥର ଅଛି ମୌଳିକ ସଂଖ୍ୟା, 3 ଗୁଡ଼େ ଆମର ମୌଳିକ ସଂଖ୍ୟା ପ୍ରାଇମ୍ ନମ୍ବର, ତାର ପାୱାର 3 ଅଛି, ଆଉ ଗୋଟେ 5 ଅଛି। ତ ସବୁ ଯାକ ପ୍ରାଇମ୍ ନମ୍ବରକୁ ମୁଁ ପାୱାର ଫର୍ମାଟରେ ଲେଖିଦେଲି। ତ ଆମର ଫ୍ୟାକ୍ଟର କେତେ ହବ ନା, ଫ୍ୟାକ୍ଟର ହବ କ'ଣ କହିଥିଲା ନା, ସବୁ ଯାକ ପାୱାରରେ +1 ହବ। ଏଇ ଯୋଉ ପାୱାର ଅଛି, ସବୁ ଯାକ ପାୱାରରେ +1 ହବ। ଏଠି ତିନିଟା, ଏଠି 3 + 1 ହବ, ଏଠି ବି 3 + 1 ହବ। ତ ପାୱାରରେ +1 କରିକି ଆମେ ଗୁଣିଦେବା। ଏଠି 1 + 1 ହବ, ଯାହା ବି ପାୱାର ଥିବ +1। ତ 4 ଇଣ୍ଟୁ 4 ଇଣ୍ଟୁ 2 ହେଲା ଆମର 32। ତ 32ଟା ଆମର ଫ୍ୟାକ୍ଟର ରହିବ, ଡି ହେଇଯିବ ଆମର କରେକ୍ଟ ଆନ୍ସର। ତ 1080 ଆମର 32ଟା ଫ୍ୟାକ୍ଟର। ତାପରେ ଆଉ ଗୋଟେ କ୍ୱେଶ୍ଚନ ପଚାରିଲା, ଗୋଟେ ଅଡ୍ ନ୍ୟାଚୁରାଲ ନମ୍ବର, ମାନେ ଅଯୁଗ୍ମ ଗଣ ସଂଖ୍ୟାର ସ୍କୋୟାର କରିବା, ସ୍କୋୟାର କଲେ ତାକୁ 8ରେ ହରିବା, 8ରେ ହରିଲେ ରିମାଇଣ୍ଡର ମାନେ ଭାଗଶେଷ କେତେ ହବ ପଚାରୁଛି। ତ ନିହାତି ବୋଧେ ସବୁବେଳେ ସେମ୍ ହିଁ ଆସୁଥିବ। ଯଦି ସେ ପଚାରୁଛି ତାହେଲେ ସବୁବେଳେ ସେମ୍ ହିଁ ଆସୁଥିବ। ଦେଖିବା କ'ଣ ଆସୁଛି। ସେ କହିଲା ଅଡ୍ ନମ୍ବର 1ର ସ୍କୋୟାର, ଅଯୁଗ୍ମ ସଂଖ୍ୟାକୁ 8ରେ ହରିବା ମାନେ 1/8, ଭାଗଶେଷ କେତେ ଆସିବ? 1 ଆସିବ। ଆମେ 3ର ସ୍କୋୟାର କରିବା, 3ର ସ୍କୋୟାର ବାଇ 8 କରିବା ମାନେ 9/8 କରିବା, ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ମାନେ ଭାଗଶେଷ। ତ ଏଠି ତ 1 ଆସିଲା, ଏଠି ବି ତ ସେଇ 1 ଆସିଲା। ତ 5ର ସ୍କୋୟାର, 5 ବି ଅଡ୍ ସଂଖ୍ୟା, 5 ସ୍କୋୟାର ବାଇ 8 କରିବା ମାନେ 5ର 25/8, 8 3 24, ରିମାଇଣ୍ଡର 1। ଆମେ କ୍ଲିୟରଲି ଦେଖିପାରୁଛୁ ସବୁବେଳେ ରିମାଇଣ୍ଡର 1 ହିଁ ଆସୁଛି, ସେ ଆନ୍ସର ହବ 1 ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର। 3 ନମ୍ବର ପୂର୍ବରୁ କହି ରଖେ ଯେ ଆମର ଏଠି ଅଲରେଡି ତମର ମୁଁ ପ୍ଲେଲିଷ୍ଟ କରିଦେଇଛି ପିଲାମାନେ। ଦେଖ, SST ସେବକ ସେବିକା ପ୍ଲେଲିଷ୍ଟ ହେଇଯାଇଛି, ଏଥିରେ ସବୁ ଯାକ ସେଟ୍ ଆମର ଆଭେଲେବଲ୍ ଅଛି। ଆଉ ଅନ୍ୟାନ୍ୟ ମ୍ୟାଥମେଟିକ୍ସ କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲଟା ଏଠି ପାଇବ। ତମେ ପ୍ଲେଲିଷ୍ଟକୁ ଯିବ, ମୋର ଫାଷ୍ଟ ପେଜକୁ ଯିବ, ତ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟରେ ତମେ ଏମିତି ସବୁ ପ୍ଲେଲିଷ୍ଟ ପାଇବ, ବିଏଡ୍ ମେନ୍ସ ସବୁ ଅଛି କ୍ୱେଶ୍ଚନ୍। ତ ପୁରା କମ୍ପ୍ଲିଟଲି ମ୍ୟାଥମେଟିକ୍ସ ଫଣ୍ଡାମେଣ୍ଟାଲ ବି ଅଛି, ସବୁ ଚାପ୍ଟର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ବୁଝା ହେଇଛି ଡିସ୍କ୍ରାଇବ୍ କରିକି, ସେଠୁ ବି ଦେଖିପାରିବ। ତାହେଲେ କ୍ୱେଶ୍ଚନକୁ ପଳେଇବା। 3 ନମ୍ବର କ୍ୱେଶ୍ଚନ ପଳେଇ ଆସିଲା ଗୋଟେ କ୍ୱେଶ୍ଚନ। ତ ତମେ ଦେଖ, ଭିଡ଼ିଓକୁ ପଜ୍ କରିକି ହିଁ କରିବ, ମୁଁ ଡାଇରେକ୍ଟଲି କରିଦଉଛି ଟାଇମ୍ ସେଭ୍ କରିବା ପାଇଁ। ଡିଭାଇଜର ମାନେ ତମେ ଜାଣିଛ ଭାଜକ, ଲେଖା ହେଇଛି ଭାଜକ ହେଉଛି ଭାଗଫଳର 25 ଗୁଣ, ଭାଗଶେଷର 5 ଗୁଣ। ଯଦି ଭାଗଫଳ 16 ହୁଏ, ମାନେ ଭାଗଫଳ ଦେଇଦେଇଛି ଆଉ କ'ଣ। କ୍ୱେଶ୍ଚିନ୍ କହିଲା ଆମର ଏଇଟା କୋଉଟା? ଏଇଟା ହଉଛି ଆମର ଭାଜକ, ଏଇଟା ହଉଛି ଆମର ଭାଜ୍ୟ, ଏଇଟା ହଉଛି ଆମର ଭାଗଫଳ, ଆଉ ଇଏ ତମର ଭାଗଶେଷ ଆଉ କଣ। ତ ଇଏ ଆମେ ଜାଣିଛେ। ତ ସେ କହୁଛି ଭାଗଫଳ ହେଲା 16, ଇଏ 16।
ଆଉ ଲେଖା ହେଇଛି ଭାଜକ ଯିଏ ଅଛି ସେ ଭାଜକ ହେଉଛି ଭାଗଫଳର 25 ଗୁଣ। ଏଇ ଯୋଉ ଭାଜକ ଅଛି ଇଏ କେତେ ନା ଏଇ ଭାଗଫଳର 25 ଗୁଣ। ତାହେଲେ ଭାଜକ କେତେ ହବ ନା ଭାଜକ ହେଇଯିବ 25 ଇଣ୍ଟୁ 16 400। କାରଣ ସେ ଲେଖିଦେଇଛି କ୍ଲିୟରଲି ଭାଜକ ହେଲା ଭାଗଫଳର 25 ଗୁଣ, ଭାଗଫଳ 16 ଦେଇଛି, ତାହେଲେ 400 ହେଲା, ଭାଜକ ହେଲା ଆମର 400। ତାପରେ କହିଲା ଯେ ଭାଜକ ହେଉଛି ଭାଗ ଶେଷର 5 ଗୁଣ, ମାନେ ଭାଜକ ଭାଗଫଳର 25 ଗୁଣ, କିନ୍ତୁ ସେ ଭାଗ ଶେଷର 5 ଗୁଣ। ଏଇ ଯୋଉ ଭାଗ ଶେଷ ଏଇଠି ଯାହା ଥିବ ଆର 5 ଗୁଣ, ମାନେ ଏଇଥିରେ 5 ଗୁଣି ଦେଲେ 400। ସେ କହୁଛି ଏଇ ଯୋଉ ଭାଜକଟା ଅଛି, ସେ ଲେଖିଛି ଭାଜକ, ମୁଁ ଲେଖିଦଉଛି ଟିକେ ବୁଝିପାରିବନି ଯଦି, ଭାଜକ ହଉଛି ଭାଗ ଶେଷର 5 ଗୁଣ, ଏମିତି ଲେଖା ହେଇଛି। ତ ଭାଜକ ଆମେ ଜାଣିଛୁ 400 ବୋଲି, ଭାଜକ ଆମେ 400 ଜାଣିଛୁ। ତ ଇଏ 5 ଯଦି କାଟିଦେବା ତ ଭାଗ ଶେଷ କେତେ ପଳେଇ ଆସିବ? ଭାଗ ଶେଷ ଇଣ୍ଟୁ 5, 5 କାଟିଲେ କେତେ 80। ତ ଏଇଟା 80 ହେବ ନା ନାହିଁ? କାରଣ 80ର 5 ଗୁଣ ହେଉଛି 400। ତ ଇଏ ହେଇଗଲା ଆମର ଭାଗ ଶେଷ ହେଇଗଲା 80 ହେଲା। 5 କାଟିଲେ 400କୁ 80, ଭାଗ ଶେଷ ହେଉଛି 80। ତ ଏବେ ଆମେ ଏଇଟା କାଟି ଦେଇପାରିବା, ଫର୍ମୁଲା ତମ ଅଛି, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗ ଶେଷ। ତ ଭାଜକ ହେଉଛି 400, ଭାଗଫଳ ହେଉଛି 16, ଇଏ ହେଲା ଏତିକି। ତ 6480 ହେଇଯାଉଛି ଆମର ଆନ୍ସର, ନାଇଁ କି? ତ divisor is equal to, sorry, dividend is equal to divisor into quotient plus remainder. ଏ ତମେ ପଢିଛ, ଯାହା ବି ଓଡ଼ିଆ ହଉ ଇଂଲିଶ ହଉ ଯାହା ବି ହଉ। ତ ଆନ୍ସର ହେଲା 6480। 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ତମେ ଭିଡ଼ିଓକୁ ପଜ୍ କରିକି ହିଁ ଆନ୍ସର ତମେ ନିଜେ ଆଗ ସଲ୍ଭ, ଖାଲି ମୋର ସଲ୍ୟୁସନ ଦେଖିବନି, ତମେ ନିଜେ ସବୁବେଳେ ଆଗ ନିଜେ ଚେଷ୍ଟା କର ଯେ ତମେ କେତେ ଆନ୍ସର କାଢୁଛ ଆଉ କରିପାରୁଛ ନା ନାହିଁ, ତାପରେ ମୋର ସଲ୍ୟୁସନ ଦେଖିବ। ଖାଲି ମୁଁ ଟାଇମ୍ ସେଭ୍ କରିବା ପାଇଁ ତମକୁ ଆଉ ଟାଇମ୍ ଦଉନି, ମୁଁ ସଲ୍ଭ କରୁଛି। ତମେ ଭିଡ଼ିଓକୁ ପଜ୍ କଲେ କ୍ୱେଶ୍ଚିନ୍ ସଲ୍ଭ କରିବ, ନିଜେ ଚେକ୍ କରିବ ମୋର ଆନ୍ସର ସହିତ ମ୍ୟାଚ୍ କରୁଛି ନା ନାହିଁ। କ୍ୱେଶ୍ଚିନ୍ ପଚାରିଲା ଯେ 2497ରେ ଆମେ ଆଟଲିଷ୍ଟ କେତେ ଆଡ୍ କଲେ, 2497ରେ ସର୍ବନିମ୍ନ କେତେ ଯୋଗ କଲେ ଯାହା 5 6 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତ କୋଉ ସଂଖ୍ୟାଟା 5 6 4 3ରେ ବିଭାଜ୍ୟ? ଆର ଏଲସିଏମ୍ ରେ, ଲସାଗୁରେ ଏଲସିଏମ୍ 5 6 4 3ର ଏଲସିଏମ୍ କିଏ? 60। ତାମାନେ ଯୋଉ ସଂଖ୍ୟାଟା 60 ଏଲସିଏମ୍ ଦ୍ୱାରା ବିଭାଜ୍ୟ, ଯିଏ 60 ଦ୍ୱାରା ବିଭାଜ୍ୟ ସେ 5 6 4 3 ଦ୍ୱାରା ବିଭାଜ୍ୟ। 60 ଦ୍ୱାରା କିଏ ବିଭାଜ୍ୟ ନା 60ର ଏଲସିଏମ୍ ବା 60ର ମଲ୍ଟିପୁଲ, 60ର ଗୁଣିତକ ନାଇଁ କି? ମାନେ 60ର ଗୁଣିତକ କିଏ? 60ରେ 2 ଗୁଣେ 120, 120ଟା 60ରେ ଡିଭିଜିବୁଲ, ମାନେ ଏ 120ଟା 5 6 4 3ରେ ବି ଡିଭିଜିବୁଲ। 60 ତିରିକି 180, 180 ବି 60 ଦ୍ୱାରା ବିଭାଜ୍ୟ, ମାନେ 180ଟା ମଧ୍ୟ 5 6 4 3 ବିଭାଜ୍ୟ। ତାହେଲେ ଆମେ ଜାଣିଗଲେ ଯୋଉ ସଂଖ୍ୟା ଏଇ ଏମାନଙ୍କର ଏଲସିଏମ୍ 60 ଦ୍ୱାରା ଯିଏ ବିଭାଜ୍ୟ ସିଏ 5 6 4 3 ଦ୍ୱାରା ବି ମଧ୍ୟ ବିଭାଜ୍ୟ। ତ ଆମକୁ ଦେଖିବା 2497 ପାଖାପାଖି କ'ଣ ଅଛି। ତମେ ମୁଣ୍ଡ ତ ଖର୍ଚ୍ଚ କରିବ, 2400ଟା ଆମର 60ରେ ବିଭାଜ୍ୟ, 2400ଟା ଆମର 60ରେ ବିଭାଜ୍ୟ ନୁହେଁ କି? ତାପରେ କିଏ ଆସିବ? 60 ମିଶେଇକି 24 60 ହେଉଛି ତା ପର ସଂଖ୍ୟା, ଇଏ ବି ଆମର 60ରେ ବିଭାଜ୍ୟ। ପୁଣି ଆଉ 60 ମିଶେଇକି 2520 ମଧ୍ୟ ଆମର 60ରେ ବିଭାଜ୍ୟ। କାରଣ 60ର ବିଭାଜ୍ୟ ସଂଖ୍ୟା କ'ଣ ଆସିବ? 60 ଆଡ୍ ହେଇ ଚାଲିବ। 60 ପରେ 120, 60 ଆଡ୍ ହେଇଛି, 120 180 60 ଆଡ୍ ହେଇଛି। ତ 2400 ଯଦି 60ରେ ବିଭାଜ୍ୟ, ତାପରେ ସେଠି 60 ମିଶିଲେ 24 60 ମଧ୍ୟ 60ରେ ବିଭାଜ୍ୟ। ପୁଣି 24 60ରେ 60 ମିଶେଇଲେ 2520 ମଧ୍ୟ 60ରେ ବିଭାଜ୍ୟ। ତ 2520 ଯୋଉ ଅଛି ସେ 2497ରୁ କମ୍ ଅଛି। ତ 2497ରେ ଆଉ କେତେ ମିଶେଇଲେ ଆମର 2520? ତ 2520 ହେଉଛି ଆମ 60ର ବିଭାଜ୍ୟ ସଂଖ୍ୟା। ତ 2497 ଆଉ କେତେ ମିଶେଇବା? ମାଇନସ୍ କରିଦିଅ, ଆଉ 23, 2497 ଆଉ 23 ମିଶେଇଲେ ଆମର ଆନ୍ସର। ତମେ ଏମିତି କରିପାରିବ କିମ୍ବା ଆଉ ଗୋଟେ ମେଥଡ଼ ବି ଅଛି। ତମେ ଗୋଟେ କାମ କରିବ, 2497କୁ 60ରେ ହରିକି ଚେକ୍ କରିବ ଯେ ଏ ସଂଖ୍ୟା 60ରେ ଡିଭିଜିବଲ କି ନାହିଁ। ତ 60 ଚଉ 240 ବଳିଲା 9 97, 60 କେ 60 ବଳିଲା 37, ସରି କେତେ ବଳିଲା ପିଲେ? 60 କେ 60 37। ତ 37 ବଳୁଛୁ ମାନେ 60ରେ ବିଭାଜ୍ୟ ନୁହଁ। ତାହେଲେ ଆଉ କେତେ ମିଶେଇଲେ 60ରେ ବିଭାଜ୍ୟ ହବ? ନା 60ରେ ହରୁଛୁ ମାନେ ଏ ତଳେ 60 ମିନିମମ୍ 60 ଆସିବାକୁ ପଡ଼ିବ। ତ 37 ଅଛି ମାନେ ଆଉ କେତେ ମିଶେଇଲେ 60 ଆସିବ? 37 ଆଉ କେତେ ମିଶେଇଲେ 60 ନା 23। ଆଉ 23 ମିଶେଇଲେ, ଏଇଥିରେ ଆଉ 23 ମିଶେଇ ଦେଲେ ସେ 60ରେ ବିଭାଜ୍ୟ ହେଇଛି। 23 ହେଇଗଲା ଆମର ଆନ୍ସର। 4 ନମ୍ବର କ୍ୱେଶ୍ଚନକୁ ସରିଲା, 5 ନମ୍ବର କ୍ୱେଶ୍ଚନ ଯିବା।
5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଗୋଟେ ମିକ୍ସର କଥା କହିଛି ପରସେଣ୍ଟେଜ ବାଲା। ତ ସେ କହୁଛି ଗୋଟେ ମିକ୍ସର ଅଛି ମିଲ୍କ ଆଣ୍ଡ ୱାଟରର, ଯୋଉଥିରେ ୱାଟରଟା ଅଛି 75% ଗୋଟେ ମିକ୍ସରରେ। ଯଦି ଇଫ୍ 60 ଗ୍ରାମ ମିକ୍ସର ଆମେ ନେଲୁ, ସେଇ ଯୋଉ ମିକ୍ସରଟା କଥା କହିଲା, 60 ଗ୍ରାମ ଆମେ ଯଦି ମିକ୍ସର ନେବା, ସେଇ ମିକ୍ସର କାହାର କାହାର? ପାଣି ଆଉ କ୍ଷୀରର। ସେଥିରେ କେତେ ପାଣି ରହିବ? 75%। ସେ କହିଲା ଏଇ 60 ଗ୍ରାମ ଯଦି ଆମେ ନେବା ମିକ୍ସର, ଏଥିରେ କେତେ ପାଣି ଥିବ? ସାର୍, ଏଥିରେ ପାଣି ଥିବ ୱାଟର 60 ଗ୍ରାମର 75% ମାନେ କେତେ ହବ? 45 ଗ୍ରାମ ନାଇଁ କି? 3/4। 60 ଗ୍ରାମ ଆଉ ଟୋଟାଲ ମିକ୍ସର ଅଛି ମାନେ ତା ଭିତରେ 45 ଗ୍ରାମ ହବ ପାଣି, 75%। ତାହେଲେ 60 ଗ୍ରାମ ମିକ୍ସରରେ 45 ଗ୍ରାମ ପାଣି ଥାଏ। କ୍ୱେଶ୍ଚନ କହିଲା ଏଇ 60 ଗ୍ରାମ ମିକ୍ସର ଆମେ ଆଉ 15 ଗ୍ରାମ ପାଣି ମିଶାଇବା, କ୍ଷୀର ଥିବ 15 ଗ୍ରାମ। ଆଉ ଏଠି 60 ଗ୍ରାମରେ ଏ 60ରେ ଯଦି ପାଣି ଅଛି 45, ତ କ୍ଷୀର ଥିବ 15। ଛାଡ଼, ସେ କହୁଛି କି ଆମେ ପାଣି ମିଶାଇବା 15 ଗ୍ରାମ। ତ ପାଣି ମିଶାଇଲେ ପାଣିର ପରସେଣ୍ଟେଜ କେତେ ହବ? ତ ୱାଟରର ପରସେଣ୍ଟେଜ ଆମେ କେମିତି କାଢ଼ିବା? ୱାଟରର ପରସେଣ୍ଟେଜ ହେଉଛି ୱାଟର ବାଇ ଟୋଟାଲ, କାହିଁକିନା ଯାହାର ପରସେଣ୍ଟେଜ କଢ଼ା ହବ ସେ ସବୁବେଳେ ଲବରେ ମାନେ ଉପରେ ଲେଖା ହବ, ତଳେ ଲେଖା ହବ ଟୋଟାଲଟା ବା ଯୋଉଥିରେ ଆମେ କାଢ଼ିବା। ତ ୱାଟର କେତେ ହେଇଗଲା ଆମର? 45 ଗ୍ରାମ ୱାଟର ଥିଲା ଆଗରୁ ଅଲରେଡି, ଆଉ ଆମେ 15 ଗ୍ରାମ ଏକ୍ସଟ୍ରା ମିଶେଇଛୁ। ତାହେଲେ 15 ଗ୍ରାମ ଆଉ ଯଦି ପାଣି ମିଶେଇଲେ ତ ପାଣି 60 ଗ୍ରାମ ହେଇଗଲା। ତ ପାଣି ଆମର ହେଇଗଲା 60 ଗ୍ରାମ, ଥିଲା 45, ଆଉ 15 ଗ୍ରାମ ମିଶେଇଛୁ। ଟୋଟାଲ କେତେ ହେଲା ନା ଟୋଟାଲଟା ବି ବଢିଯିବ ନା। ଆମର 60 ଗ୍ରାମ ମିକ୍ସଚର ଥିଲା, ସେଥିରେ ଆମେ ଆଉ 15 ଗ୍ରାମ ପାଣି ମିଶେଇଥିଲୁ, ତ 75 ଗ୍ରାମ ହେଇଗଲା ଆମ ଟୋଟାଲଟା। ତ ଟୋଟାଲ 75 ଗ୍ରାମ ଇଣ୍ଟୁ 100 କରିଦେଲେ ଆମର ଆସିଗଲା 80%। ତ 80% ହେଇଯିବ ପାଣିର ପରସେଣ୍ଟେଜ ଚେଞ୍ଜ ହେଇକି, କରେକ୍ଟ? ତ ପାଣି ବି 15 ଗ୍ରାମ ବଢିଲା, ମିକ୍ସଚର ବି 15 ଗ୍ରାମ ବଢିଲା, କରେକ୍ଟ? ତାପରେ ଆମର ଆସିଗଲା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କହିଲା ଯେ 671 ଗୋଟେ ଟଙ୍କାକୁ ABC ଭିତରେ ବାଣ୍ଟିବା, ଯେମିତି ଏମିତି ବାଣ୍ଟିବା ଯେମିତିକି ସେ ବଣ୍ଟାରେ ଯଦି ଆମେ 3 ଟଙ୍କା ABC ର ସେୟାରକୁ 3 ଟଙ୍କା, 7 ଟଙ୍କା, 9 ଟଙ୍କା ରେସ୍ପେକ୍ଟିଭଲି ବଢେଇବା। ଯଥାକ୍ରମେ ଏ ର ସେୟାରକୁ 3 ଟଙ୍କା ବଢେଇବ, ବି ର ସେୟାରକୁ 7 ଟଙ୍କା ବଢେଇବ, ସି ର ସେୟାରକୁ 9 ଟଙ୍କା ବଢେଇବ। ତ ସେମାନେ 1:2:3 ରେସିଓରେ ରହିବେ, 1:2:3 ରେସିଓରେ ରହିବେ। ତାମାନେ କ୍ୱେଶ୍ଚିନ୍ କହିଲା ଏ 1:2:3 ରେସିଓ ମାନେ କ'ଣ? 1:2:3 ରେସିଓ ହବ କେତେବେଳେ ହବ? 3 ଟଙ୍କା ମିଶିଲେ ଏ ରେ, ବି ରେ 7 ଟଙ୍କା ମିଶିଲେ, ସି ରେ 9 ଟଙ୍କା ମିଶିଲେ। ତାହେଲେ ଯଦି ଆମେ କହିବା ସବୁ ଯାକ ମିଶିଲା ପରେ ଇଏ ଏକ୍ସ ହବ, 1 ମାନେ ଏଇଟା 1x, 2 ମାନେ 2x, C ମାନେ ଇଏ 3x ହେଲା। ସେ କହୁଛି ଯେ ଏ ବି ସି ର ପଇସାରେ ଆମେ ଏତିକି ଏତିକି ଟଙ୍କା ମିଶେଇଲେ ଯାଇକି 1:2:3 ରେସିଓ ହବ। ତାମାନେ ଇଏ ସମସ୍ତଙ୍କ ପଇସା ଯଦି ମିଶେଇ ଦେବା କେତେ ହବ ନା 671 ପ୍ଲସ୍ 3 ଟଙ୍କା, 7 ଟଙ୍କା, 9 ଟଙ୍କା। କାହିଁକି ନା ଏପଟେ ଆମେ ଯେତେବେଳେ ସବୁ ଏ ବି ସି ର ଯୋଉ ପଇସା ଅଛି ସେ ସବୁଥିରେ ଆମେ ଆଡ୍ କରିବା କେତେ ନା 3 ଟଙ୍କା, 7 ଟଙ୍କା, 9 ଟଙ୍କା ଆଡ୍ କଲେ ଯାଇକି ମାନେ x 2x 3x ହେବେ, ନାଇଁ କି? ତ ଲେଖା ହେଇଛି ଏତିକି ଟଙ୍କା ଆଡ୍ କଲା ପରେ ରେସିଓ ଏତିକି ହବ। ତ ଆମେ ଆଡ୍ କରିଦେବା, ଏଇଟା 6x ହେଇଗଲା, ଏଇଟା ଇଏ 690 ଟଙ୍କା ହେଇଗଲା। ଏସବୁ ମିଶେଇକି 600, ପ୍ରକୃତରେ 671 ବଣ୍ଟା ହେଇଛି। ବାକି ଯଦି ଆମେ ଏ ର ପଇସାରେ 3 ଟଙ୍କା, ବି ର ପଇସାରେ 7 ଟଙ୍କା ଆଉ ସି ର 9 ଟଙ୍କା ମିଶେଇବା, ତାହେଲେ ରେସିଓ x 2x 3x ହବ। ତାହେଲେ ଏ ବି ର ପ୍ରକୃତ ଭ୍ୟାଲୁ x 2x 3x ନୁହଁ, ହେଲା। ଏ ର ପଇସାରେ 3 ଟଙ୍କା ମିଶେଇଲେ ଯାଇକି ଏକ୍ସ, ବି ର ପଇସାରେ 7 ଟଙ୍କା ମିଶିଲେ ହିଁ 3 ବି ହବ 2x। ତ ଏକ୍ସ ହେଇଯାଉଛି 6ରେ କାଟିଦେଲେ ଆମର ଏଇଟା 105, 105 ନା ନାଇଁ 115 ନା 115। ତ ଏକ୍ସ ବାହାରିଲା 115। ତ ଏକ୍ସଟା କାହାର ପଇସା? ଏ ର ପଇସା। ଏଟା ଏ ର, ଏଟା ବି ର, ଏଟା ସି ର। ତ ଏ ର ପଇସା 115 ନୁହଁ, କାରଣ 3 ଟଙ୍କା ମିଶିଲା ପରେ 115। ତାହେଲେ ଏ ର ପ୍ରକୃତ ପଇସା କେତେ ହବ? 115 ମାଇନସ୍ 3, 112। ତ ଆନ୍ସର ହବ ସି, 112 ହେଲା। 115 ଆନ୍ସର ଦବନି, କାହିଁକିନା ସେ 3 ଟଙ୍କା ମିଶିଲା ପରେ 115 ହେଲା। କାହିଁକିନା ଆମେ ଏଇ ଯୋଉ ଏକ୍ସ ନେଇଛେ, ଆକୁ 2x ନେଇଛେ, ଏଟା କେତେବେଳେ ନା 3 ଟଙ୍କା, 7 ଟଙ୍କା, 9 ଟଙ୍କା ମିଶିଲା ପରେ ହେଲା। ତ ଆସିଲା ଆନ୍ସର 112। 7 ନମ୍ବର କ୍ୱେଶ୍ଚନ କଣ ପଚାରିଲା? 7 ନମ୍ବର ପଚାରିଲା ଯେ ପ୍ରତି ଇଣ୍ଟରନାଲ ଏଙ୍ଗେଲ କେତେ ହବ ଗୋଟେ ରେଗୁଲାର ପଲିଗନ ମାନେ ସୁଷମ ବହୁଭୁଜର ଯାହାର ସାଇଡ୍ 12ଟା ଅଛି। ତ ଇଣ୍ଟରନାଲ ଏଙ୍ଗେଲ ମାନେ ଅନ୍ତସ୍ଥ କୋଣ। ଗୋଟେ ଯେତେବେଳେ ବହୁଭୁଜ ଅଛି ଆମର, ତ ଏଇଗୁଡ଼ା କୋଣ ହଉଛି ଆମର କଣ? ଅନ୍ତସ୍ଥ କୋଣ। ତ ବହୁଭୁଜର ଇଣ୍ଟରନାଲ ଏଙ୍ଗେଲ କାଢିବାର ଫର୍ମୁଲା କଣ ଅଛି?
କାହାର? ସୁଷମ ମାନେ ରେଗୁଲାରର। ତ ଇଣ୍ଟରନାଲ ଆଙ୍ଗେଲର ଫର୍ମୁଲା ହେଲା n minus 2 into 180 degree by n, ନାଇଁ କି? ଡାଇରେକ୍ଟଲି ଫର୍ମୁଲା ଅଛି। କାହାର? ରେଗୁଲାର ପଲିଗନର, ସମସ୍ତ ନୁହଁ ଏଟା, କେବଳ ସୁଷମ। ସୁଷମ ମାନେ କ'ଣ? ବାହୁ ସଂଖ୍ୟା କୋଣ ସଂଖ୍ୟା ସମାନ ଥିବ, ପ୍ରତି ବାହୁ ସମାନ ଥିବ, ସବୁ ପ୍ରତି କୋଣ ସମାନ ଥିବ। ରେଗୁଲାର ପଲିଗନ, ରେଗୁଲାର ପଲିଗନର ପ୍ରତି ଇଣ୍ଟରନାଲ ଆଙ୍ଗେଲ ସମାନ। ଆଉ ଏତିକି ଆମର ଏଠି ଏନ୍ କେତେ? ଏନ୍ ମାନେ ବାହୁ ସଂଖ୍ୟା ବା କୋଣ ସଂଖ୍ୟା, 12ଟା ସାଇଡ୍ କହିଛି। ତ ଏନ୍ ହେଲା ଆମର 12। ତ 12 ମାଇନସ୍ 2 ଇଣ୍ଟୁ 180 ବାଇ ଏନ୍ଟା 12। ତ ଇଏ 10, ଇଏ 12ରେ କାଟିଦେଲେ କେତେ ହେଲା? 15, 150 ଡିଗ୍ରୀ। ତ ପ୍ରତି କୋଣ ହବ 150, ପ୍ରତି ବହିସ୍ଥ କୋଣ ହବ 30 ଡିଗ୍ରୀ, ନାଇଁ କି? ହଉ, ତ ବହୁତ ସିମ୍ପଲ କଥା, ଡାଇରେକ୍ଟଲି ଫର୍ମୁଲା ପକେଇକି ଆନ୍ସର ଆମେ କାଢିପାରିବା। 8 ନମ୍ବର କ୍ୱେଶ୍ଚନଟା ଦେଖ, ସହଜ କ୍ୱେଶ୍ଚନଟେ ପଚାରିଛି, ନିଜେ ଫାଷ୍ଟ ଟ୍ରାଏ କରିକି କରିବ, ତାପରେ ଯାଇକି ମୋର ଆନ୍ସର ଦେଖିବ। କ୍ୱେଶ୍ଚନ କହିଲା ଯେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଡିଫରେନ୍ସ ହେଉଛି 240 ଟଙ୍କା, କେତେବେଳେ? ଯଦି ପ୍ରଫିଟ୍ ହେଉଛି 20%, ତ ସେଲିଂ ପ୍ରାଇସ୍ କେତେ? ତ ତମେ ଏମିତି କହିବା ପ୍ରଫିଟ୍ 20%, ତମେ ଜାଣିଛ ପ୍ରଫିଟ୍ 20% ମାନେ ଆମର ସିପିଏସ୍ପିର ହିସାବ କ'ଣ ସାର୍? ସିପିଏସ୍ପିର ହିସାବ ହେଉଛି ଯେ କଷ୍ଟ ପ୍ରାଇସ୍ ଯଦି 100 ହେଇଥିବ, ଏସ୍ପି 120 ଭାଗ ହେଇଥିବ, ନାଇଁ କି? ନାଇଁ, ଯଦି ପ୍ରଫିଟ୍ 20% ମାନେ କ'ଣ? ଆମେ 100ରେ କିଣିଲେ 120 ବିକିବା। ତ ରେସିଓ କ'ଣ ଆସୁଛି? କାଟିଦେଲେ ସିପିଏସ୍ପିର ରେସିଓ ଆସୁଛି 5 6, 20 ପଞ୍ଚା 2000। ତାମାନେ ଆମର ରେସିଓ ଆସିଲା 5:6। କଷ୍ଟ ପ୍ରାଇସ୍ 5 ଭାଗ, ସେଲିଂ ପ୍ରାଇସ୍ 6 ଭାଗ। କିନ୍ତୁ କ୍ୱେଶ୍ଚନ କହୁଛି ତାଙ୍କ ଡିଫରେନ୍ସଟା 240। ତ ଏଇ 5 ଭାଗ ଆଉ ଏ 6 ଭାଗର ଡିଫରେନ୍ସ କେତେ? ଗୋଟେ ଭାଗ, ଏକ ଭାଗ ଡିଫରେନ୍ସ ଅଛି। 5 ଆଉ 6 ଭିତରେ ଡିଫରେନ୍ସ କେତେ? ଏକ ଭାଗ। ଏ ଏକ ଭାଗଟା ହେଲା 240 ଟଙ୍କା ଦେଇଛି। ତାହେଲେ ପଚାରିଛି ସେଲିଂ ପ୍ରାଇସ୍, ପଚାରିଛି ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ ପଚାରିଛି। ତ ବିକ୍ରୟ ମୂଲ୍ୟ ହେଲା 6 ଭାଗ। 6 ଭାଗଟା କେତେ ହବ? ଯଦି ଏକ ଭାଗ ଡିଫରେନ୍ସଟା 240, ତ 6 ଭାଗଟା ହେଲା 240 ଇଣ୍ଟୁ 6, 1440 ଟଙ୍କା। ତ ଆନ୍ସର ନନ୍ ଅଫ୍ this, କାହିଁକିନା 1440 ନାହିଁ ଏଠି। ତାପରେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କହିଲା ମେନ୍ସୁରେସନ, ଛୋଟିଆ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍ଟେ। ତ ଏଥର ଆଜିର ସେଠି ଟିକେ ଇଜି ଅଛି। ତ ବ୍ରେଡ୍ଥ ଅଫ୍ ରେକ୍ଟାଙ୍ଗୁଲାର ଫିଲ୍ଡ ହେଲା 60% ଅଫ୍ ଲେନ୍ଥ। ଆମର ଯୋଉ ରେକ୍ଟାଙ୍ଗୁଲାର ସେ କଥା କହୁଛି, ରେକ୍ଟାଙ୍ଗଲ ଗୋଟେ ଆମର ଆୟତ କ୍ଷେତ୍ର ଯୋଉ ଅଛି, ତ ଆୟତାକାର କ୍ଷେତ୍ରର ସେ ଯୋଉ ବ୍ରେଡ୍ଥ ଥାଏ, ଏଇ ଯୋଉ ବ୍ରେଡ୍ଥଟା, ଏଇ ଯୋଉ ଲେନ୍ଥ ଅଛି, ସେ କହିବା କଥା ହେଲା ଯୋଉ ଲେନ୍ଥ ଆଉ ବ୍ରେଡ୍ଥ ଅଛନ୍ତି, ସେ ବ୍ରେଡ୍ଥ ହଉଛି ଲେନ୍ଥର 60%। ଲେଖା ହେଇଛି ପ୍ରସ୍ଥ ଲମ୍ବର 60%। ତାମାନେ କ'ଣ? ଆମେ ଯଦି ରେସିଓ କାଢିବା, ରେସିଓ ଯଦି ମନେକର ଆମେ ଲେନ୍ଥକୁ ଯଦି 100 ଧରିବା, ତାହେଲେ ବ୍ରେଡ୍ 60 ହବ, ନାଇଁ କି? କାହିଁକିନା 100ର 60% କେତେ? 100ର 60% ହେଉଛି 60, ନାଇଁ କି? ତାହେଲେ ଆମେ ରେସିଓ କାଟି ଦେଇପାରିବା। ତ ରେସିଓ କେତେ ହେଇଗଲା? 20 ପଞ୍ଚା 20 3, ନାଇଁ କି? ତମେ ନେଇଯିବା 5x 3x। ତ ଲେନ୍ଥ ହବ 5x, ତ ବ୍ରେଡ୍ଥ ହବ 3x। କିଛି ଦରକାର ନାହିଁ, ତୁମେ 60କୁ ଆମର ଦେଇଛି ପରିସୀମା ଦେଇଛି 800, ପେରିମିଟର ଦେଇଛି ଆମର 800। ତ ପେରିମିଟର ଫର୍ମୁଲା କ'ଣ? 2 into length into breadth, sorry, 2 into length plus breadth equal to 800। ତ ଏଠି ଲେନ୍ଥ 5x, ଇଏ 3x, ଲେନ୍ଥ 5x, ଇଏ 3x equal to 800। ତ 2 ରେ କାଟିଲେ 400 ହେଇଗଲା, ଆଉ ଇଏ 8x equal to 400, ତ x equal to 50। ତ x 50 ହେଲା, ତ 5x ଟା ଆମର ଲେନ୍ଥ ହେଲା, 5 ଇଣ୍ଟୁ କେତେ? 50। x ଟା 50 ନା, ତ ଲେନ୍ଥ ହେଇଯିବ 250 ମିଟର, ତ ବ୍ରେଡ୍ଥ ହେଇଯିବ 3x, 3 into 50, 150 metre, ନାଇଁ କି? ତ ଆମେ ଲେନ୍ଥ ବ୍ରେଡ୍ଥ ପାଇଗଲେ। ଏବେ ଏରିଆ ପଚାରିଛି ସେ କ୍ୱେଶ୍ଚିନ୍ରେ, କ୍ଷେତ୍ରଫଳ କେତେ? ତ ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥ ହେଉଛି 250, ବ୍ରେଡ୍ଥ ହେଉଛି 150। ତ 37500 ମିଟର ସ୍କୋୟାର ହେଇଯିବ ଆନ୍ସର, ନାଇଁ କି? ତ ଏଠି ଆମେ ଡାଇରେକ୍ଟଲି ବି ତମେ ଚାହିଁଲେ ଭାଙ୍ଗି ଦେଇପାରିବ। ଯଦି ଆମର ପରିସୀମା 800 ହେଉଛି ଆଉ 5:3 ଅଛି ଲେନ୍ଥ ବ୍ରେଡ୍ଥ, ତ ସିଧା କଥା ଆମର ପରିସୀମା ମାନେ ଲେନ୍ଥ ବ୍ରେଡ୍ଥର ଡବଲ ପ୍ଲସ୍ ହେଇକି। ଯଦି ଲେନ୍ଥ ପ୍ଲସ୍ 800 ହେଉଛି, ପେରିମିଟର ଦେଇଛି, ମାନେ 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଡ୍ଥ ହେଲା 800। ତ ଲେନ୍ଥ ପ୍ଲସ୍ ବ୍ରେଡ୍ଥ ହେଇଯିବ 400। ଆଉ ଲେନ୍ଥ ବ୍ରେଡ୍ଥ ଆମର 5 3 ରେସିଓ ଅଛି, ତୁମେ 400କୁ 5 3 ରେସିଓରେ ଭାଙ୍ଗିଦେବ, 5 3 8, 8 ଭାଗକୁ 400, ଗୋଟେ ଭାଗକୁ 50। ତ ଏଇଟା ମୁଁ ସମସ୍ତେ ବୁଝିପାରିବେ ବୋଲି ଏମ୍ ଏକ୍ସ ମେଥଡ଼ ଲେଖିଦେଇଛି, ବାକି ତମେ ସର୍ଟକଟ୍ରେ ବି କରିପାରିବ। 10 ନମ୍ବର ହେଲା ଗୋଟେ ପାର୍ଟନରସିପ୍ର କ୍ୱେଶ୍ଚନ୍ ଦେଇଛି। ଯେଉଁମାନେ ପାର୍ଟନରସିପ୍ ଚାପ୍ଟର ପଢ଼ିନ, ପାର୍ଟନରସିପ୍ ଚାପ୍ଟର ମୋର ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଖିପାରିବ ପ୍ଲେଲିଷ୍ଟରୁ ଯାଇକି, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି କ୍ଲାସ୍ ସବୁ ଅଛି। ତ P and Q business start କଲେ, ତ ପି ଗୋଟେ ଅଛି, କ୍ୟୁ ଗୋଟେ ଅଛି। ଆମେ ଜାଣିଛେ ପାର୍ଟନରସିପ୍ରେ ପାଠ ପଢ଼ା କନସେପ୍ଟ ଅଛି, ତାର ଦୁଇ ପ୍ରକାର କନସେପ୍ଟ ଅଛି। ଟାଇମ୍ ସେମ୍ ହେଲେ କ'ଣ, ଟାଇମ୍ ଡିଫରେଣ୍ଟ ହେଲେ କ'ଣ। ତ ଟାଇମ୍ ଏଠି ଡିଫରେଣ୍ଟ ଅଛି। ଦେଖ, ଲେଖା ହେଇଛି ସେମାନେ ଇନଭେଷ୍ଟ କଲେ 2:3 ରେସିଓରେ, ଗୋଟେ ବର୍ଷ ପରେ ପି ପଳେଇଲା, କ୍ୟୁ କଣ୍ଟିନ୍ୟୁ କଲା ବିଜନେସ୍ ଏକା, 2 ବର୍ଷ ପରେ ପ୍ରଫିଟ୍ ହେଲା। ତ ସେମାନେ ଇନଭେଷ୍ଟମେଣ୍ଟକୁ ଆମେ ଟାଇମ୍ ଗୁଣିବାକୁ ପଡ଼େ। ଇନଭେଷ୍ଟମେଣ୍ଟକୁ ଟାଇମ୍ଟା ଗୁଣିଲେ ଯେଉଁ ରେସିଓ ବାହାରିବ ସେଟା ପ୍ରଫିଟ୍ ରେସିଓ, ପ୍ରଫିଟ୍ ରେସିଓ ନାଇଁ କି? ତ ଏଠି ଦେଖ, ଇନଭେଷ୍ଟମେଣ୍ଟଟା ସେ ପି ର ଆଉ କ୍ୟୁ ର ଦେଇଛି 2:3। ପି ର ହେଲା 2, କ୍ୟୁ ର ହେଲା 3। ଟାଇମ୍ଟା କେତେ ହବ? ଦେଖ, କ୍ୱେଶ୍ଚନ କହିଛି ପି ଗୋଟେ ବର୍ଷ ପରେ ପଳେଇଲା, ତାହେଲେ ସେ ଗୋଟେ ବର୍ଷ ରହିଲା ବିଜନେସରେ। ତ ଟୋଟାଲ ବିଜନେସ୍ 2 ବର୍ଷ ବିଜନେସ୍ ହେଇଛି, ତ ଇଣ୍ଟୁ 2 ହେଲା। ପି ଛାଡ଼ିଦେଲା, କ୍ୟୁ କଣ୍ଟିନ୍ୟୁ କଲା, ତ ଆଫ୍ଟର 2 ଇୟର୍ସ ମାନେ 2 ବର୍ଷ ବିଜନେସ୍ ହେଲା। ଆମେ ହରିଦେବା। ତ କଟାକଟି କଲେ ରେସିଓ କେତେ ଆସୁଛି? 2 2 କଟିଲା, 1/3। ତ ପ୍ରଫିଟ୍ ଯୋଉ ବଣ୍ଟା ହବ ସେ 1:3ରେ ବଣ୍ଟା ହବ। କିଏ ନବ 1, କିଏ ନବ 3? ନା ପି ନବ 1, କ୍ୟୁ ନବ 3। ପ୍ରଫିଟ୍ କେତେ? 26,000। ତ କ୍ୟୁ କେତେ ପାଇବ ପ୍ରଫିଟ୍? କ୍ୟୁର ପ୍ରଫିଟ୍ ତ କ୍ୟୁ ନବ 3 ଭାଗ। କେତେ ଭାଗରୁ? ଟୋଟାଲଟା 3 ପ୍ଲସ୍ 1 4 ଭାଗରୁ। 26,000 3/4 କେତେ ହବ? 19,500 ବୋଧେ ହବ। ତ ଡି ହେଲା ଆନ୍ସର। ତ କ୍ୟୁ ପାଇବ 19,500। ଆଉ ପି ବି କେତେ ପଚାରେ ମୁଁ କହିଦେବା। ପି ପାଇବ, ପି ର ପ୍ରଫିଟ୍ ହେଉଛି 1/4 ଅଫ୍ 26,000। 1/4 ମାନେ 6,500 ପାଇବ ହେଲା। କିନ୍ତୁ ଆମ ଆନ୍ସର ହେଉଛି ଡି, 19,500। 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଲା, ଟିକେ ଆଜିର ସେଟ୍ ଟିକେ ଇଜି କରିଛି ମୁଁ, ହେଲା। A certain sum amounts to 8,820 in 2 years, 9,261 in 3 years at compound interest. Compound interest ରେ ସେ କହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେ 2 ବର୍ଷର ଆମାଉଣ୍ଟ, ଆମାଉଣ୍ଟ ମାନେ କ'ଣ? ସମୂଳ ସୁଧ। ଆଉ 3 ବର୍ଷରେ ଆମାଉଣ୍ଟ ମାନେ ସମୂଳ ସୁଧ କେତେ କେତେ ହୁଏ ନା ଲେଖିଦେଲା ଯେ 8,820 ହୁଏ 2 ବର୍ଷରେ, 9,261 ହୁଏ 3 ବର୍ଷରେ। ଏଠି ପ୍ରିନ୍ସିପାଲ ତା ଆଗରେ ଥିବ, କେତେ ଆମେ ଜାଣିନୁ। ସେ ବୋଲା ରେଟ୍ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ। ଆମେ ଜାଣିଛେ ପ୍ରତିବର୍ଷ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କାହା ଉପରେ କାଲକୁଲେଟ୍ ହୁଏ ନା ଆମର ଆମାଉଣ୍ଟ ଉପରେ ଇଣ୍ଟରେଷ୍ଟ କାଲକୁଲେଟ୍ ହୁଏ। ଏ ବର୍ଷ ଯାହା ଆସିଲା ଆମାଉଣ୍ଟ, ତା ଉପରେ ପୁଣି ଏ ବର୍ଷ କାଲକୁଲେଟ୍ ହେବ ଇଣ୍ଟରେଷ୍ଟଟା। ତ ଏଠି 8,820 ଦେଇଛି ଆମ ଆମାଉଣ୍ଟ, ମାନେ ଆ ଉପରେ ଆମର ଥାର୍ଡ ଇୟରର ଇଣ୍ଟରେଷ୍ଟଟା କାଲକୁଲେଟ୍ ହେଇଥିବ। 3 ବର୍ଷ ପରେ 9,261 ହେଉଛି, ତାହେଲେ ଏଠି କେତେ ଆମର ଇଣ୍ଟରେଷ୍ଟ ମିଳିଛି ଥାର୍ଡ ଇୟରରେ, କେତେ ବଢ଼ିଛି ଏଠି ମାଇନସ୍ କରିଦିଅ। 9,200, 8,820 ହେଇଥିଲା 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ବେଳକୁ ଯଦି ଏତିକି ହେଲା, ଆଉ କେତେ ଏକ୍ସଟ୍ରା ଇଣ୍ଟରେଷ୍ଟ ମିଳୁଛି ଆମେ ଏଇଟା ମାଇନସ୍ କରିଦେବା, 441। ତ ଆମ ଏଠି 441 ଟଙ୍କା ଇଣ୍ଟରେଷ୍ଟ ମିଳିଛି ଏଇ ଗୋଟେ ବର୍ଷରେ। ଏଇ 441 ଟଙ୍କାଟା କାହା ଉପରେ କାଲକୁଲେଟ୍ ହେଇଥିବ? ଆ ଉପରେ କାଲକୁଲେଟ୍ ହେଇଥିବ, ଏଇ ଆମାଉଣ୍ଟ ଉପରେ। କେତେ ପରସେଣ୍ଟ ଆମେ ଜାଣିନେ, ଆମେ କାଟିଦେବା ଯେ ରେଟ୍ଟା କେତେ ନା 441 ଟଙ୍କା ଯେଉଁ ଇଣ୍ଟରେଷ୍ଟଟା ମିଳିଛି, ଇଏ ଆମାଉଣ୍ଟର ସେ କେତେ ପରସେଣ୍ଟ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମାଉଣ୍ଟ ଉପରେ ବା ସମୂଳ ସୁଧ ଉପରେ ଇଣ୍ଟରେଷ୍ଟ କାଲକୁଲେଟ୍ ହୁଏ। ତ ଏଠି ଆମେ ଲେଖିବା 8,820ର ସେ କେତେ ପରସେଣ୍ଟ। ତ କଟାକଟି କରିଦେବା ନାଇଁ, 441 କେ 441 ହେଲା 20, 20 ପଞ୍ଚା 100, ତ 5% ଆସିଯାଉଛି ଆମର ଆନ୍ସର। ତ 5% ହେଇଗଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ, କରେକ୍ଟ। ତାପରେ ଆସିଲା 12 ନମ୍ବର। 12 ନମ୍ବରଟା ଆମର ସିମ୍ପଲ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚନ ଦେଲା। କ'ଣ ସେ କହିଲା କ୍ୱେଶ୍ଚନଟା ବୁଝିବା। କ୍ୱେଶ୍ଚନ କହିଲା ସିମ୍ପଲ ଇଣ୍ଟରେଷ୍ଟ ଅନ୍ 600 4 ବର୍ଷ ପାଇଁ, 600 ଟଙ୍କା ଉପରେ 4 ବର୍ଷ ଆଣ୍ଡ 800 ଟଙ୍କା ଉପରେ 2 ବର୍ଷ ମିଶିକି କମ୍ବାଇନଲି 100 ଟଙ୍କା, 180 ନୁହଁ, 200 ଟଙ୍କା ହେବା କଥା, ସରି, 180 ନୁହଁ ପିଲେ, 200 କରିବ। ତଳେ 200 ଅଛି ଯେ ଉପରେ 180 ଅଛି। ହେଲା, ତଳେ 200 ଅଛି ଓଡ଼ିଆ କ୍ୱେଶ୍ଚନରେ, ଇଂଲିଶରେ ବୋଧେ 180 ହେଇଥିଲା। ତ ସେ କହୁଛି ଟୋଟାଲ ଇଣ୍ଟରେଷ୍ଟ ଆମର 200 ଆସୁଛି, ତ ରେଟ୍ କେତେ ସିମ୍ପଲ ଇଣ୍ଟରେଷ୍ଟ ସରଳ ସୁଧରେ? ତ ଆମେ ଜାଣିଛେ ଯେ 600 ଟଙ୍କା ଅଛି ଗୋଟେ, ତା ଉପରେ 4 ବର୍ଷ ଇଣ୍ଟରେଷ୍ଟ, ପିଟିଆର ବାଇ 100। ଆମର ଏସ୍ଆଇ ଫର୍ମୁଲା କ'ଣ? ଏସ୍ଆଇ ହେଲା ପିଟିଆର ବାଇ 100 ହେଲା। ଆମେ ଦୁଇଟା ଇଣ୍ଟରେଷ୍ଟ ପାଇବା। ଏ 600 ଉପରେ 4 ବର୍ଷରେ ସେ ଯୋଉ ରେଟ୍ଟା ଦେଇନି, ଆମେ ଜାଣିନେ କାଢ଼ିବା ଏଇ 800 ଉପରେ ସେଇ ସେମ୍ ରେଟ୍। ତ 600 ଟଙ୍କା ଉପରେ ଆମେ ରେଟ୍ଟା ଜାଣିନେ। ଆର୍ ଛାଡ଼ି PTR by 100 କରିଦେବା। ଇଏ ହେଲା ଫାଷ୍ଟର ଇଣ୍ଟରେଷ୍ଟ। ସେକେଣ୍ଡ 800 ଉପରେ ଇଣ୍ଟରେଷ୍ଟ ମିଳିବ। 800 ଉପରେ 2 ବର୍ଷ କହିଛନ୍ତି, 2 ବର୍ଷ ରେଟ୍ଟା ସେଇ R by 100, same ରେଟ୍ରେ କେତେ ପାଇବା ଇଣ୍ଟରେଷ୍ଟ ନା 200 ଟଙ୍କା। ଦେଖ, ଏଠି ଲେଖିଲି PTR by 100 ମାନେ ଏ 600 ଉପରେ କେତେ SI ମିଳିଲା ଏଠି, ଏଠି 800 ଉପରେ କେତେ SI ମିଳିଲା। ଏଠି 4 ବର୍ଷର, ଏଠି 2 ବର୍ଷର, ରେଟ୍ଟା କିନ୍ତୁ ସମାନ। ଆମେ ଆରଟା ଖାଲି କାଢ଼ିବା, ଆରଟା ଖାଲି କାଢ଼ିବା। ଶୂନ ଶୂନ କାଟିଦିଅ ଏଠି, ଶୂନ ଶୂନ ଏଠି କାଟିଦିଅ। ତ 6 ଚଉ 24 ଆର୍, ଏଠି 8 ଦୁଣେ 16 ଆର୍ ଇକ୍ୱାଲ୍ ଟୁ 200। 24 ପ୍ଲସ୍ 16 40 ଆର୍, 40 ଆର୍ ଇକ୍ୱାଲ୍ ଟୁ 200। ତ ଆର୍ is equal to 200 by 40, 5%। ତ ରେଟ୍ ଆସିଲା ଆମର 5%, କରେକ୍ଟ। ତ ଇଏ ହେଲା ଆମର ଏଇ କ୍ୱେଶ୍ଚନ ଆନ୍ସର ଯେ 5% କେମିତି ହେଲା। କ୍ଲିୟର ଏଇଟା ସମସ୍ତେ ବୁଝିପାରିଲ ଆରାମସେ। 13 ନମ୍ବରଟା ଆମର ଆସିଲା ନମ୍ବର ସିରିଜ। କ୍ୱେଶ୍ଚିନ୍ ପଚାରିଲା ଯେ what comes next in the following number series, ଏଇଥିରେ କ'ଣ ଆସିବ ନେକ୍ସଟ ନମ୍ବର। ତ କ୍ରିଟିକାଲ କ୍ୱେଶ୍ଚିନ୍ ନୁହଁ, ସହଜ କ୍ୱେଶ୍ଚିନ୍ଟେ, କିନ୍ତୁ ଭୁଲ କରିବାର ସମ୍ଭାବନା ବହୁତ ଅଧିକା ଥାଏ। ନେକ୍ସଟ ନମ୍ବରଟା କ'ଣ ଆସିବ ଦେଖ, ଆମେ ତ ଡିଫରେନ୍ସ କାଢୁ, ଏଇଟା କେତେ ବଢିଲା, ଏଇଟା କେତେ ବଢି ବଢି ତ ଯାଉଛି, ଆମେ ବଢି ବଢି କାଢିବା। କେତେ ବଢିଛି ଦେଖିବା। 7ରୁ 11 ସାର୍ 4 ବଢିଛି, 11ରୁ 20 ସାର୍ 9 ବଢିଛି, 20ରୁ 45 25 ବଢିଛି। ବହୁତ ସହଜ ସାର୍, ଭୁଲ କରିଦେବ। ଦେଖ ତମେ ଚେକ୍ କର ଆନ୍ସର, ତମର ଆନ୍ସର କେତେ ଆସିଛି, ଟ୍ରାଏ କର। ମୋର ଆନ୍ସର ଦେଖନି, ତମେ ଆଗ ନିଜେ ଭିଡ଼ିଓକୁ ପଜ୍ କରିକି ନିଜେ ଆନ୍ସର କାଢ, ତମେ କେତେ କହୁଛ। ଇଏ 49, ନେକ୍ସଟ କେତେ ଆସିବ ସାର୍? ଏଗୁଡ଼ା ସବୁ କ'ଣ 4 ମିଶିଲା କାହିଁକି 9 25, ମାନେ ଭାବିବାକୁ ପଡ଼ିବ ନା କୋଉ ୱେରେ ସିମିଲାର, ଲଜିକ୍ କ'ଣ ଆଙ୍କର। ସାର୍ ଏଇଟା 2ର ସ୍କୋୟାର, ତାପରେ ଇଏ 3ର ସ୍କୋୟାର, ଇଏ 5ର ସ୍କୋୟାର, ଇଏ 7ର ସ୍କୋୟାର, ତାପରେ 9ର ସ୍କୋୟାର ପଳେଇ ଆସିବ କି ସାର୍? 9 କାହିଁକି ଆସିବ? 9 ତ ଆସିବନି, କାହିଁକି ସବୁ ଯାକ ତ ଅଯୁଗ୍ମ ନୁହନ୍ତି ନା, ସବୁ ଯାକ ଅଡ୍ ଥିଲେ ଆମେ କହିଥାନ୍ତୁ 9 ଆସା, ତ ଇଏ ଦୁଇଟା ଅଡ୍ ନୁହଁ, ତାହେଲେ ସବୁ ଅଯୁଗ୍ମ ସଂଖ୍ୟା ସିରିଏଲ ଆସୁନି। ତାହେଲେ କ'ଣ ସବୁ ଏଗୁଡ଼ାକ ସବୁ ସାର୍? ଇଏ 2 3 5 7 ହେଉଛି କଣ୍ଟିନ୍ୟୁଅସ୍ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା, ଲଗାତାର କନଜିକ୍ୟୁଟିଭ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଚାଲିଛି, ତାହେଲେ 7 ପରେ ମୌଳିକ ସଂଖ୍ୟା କିଏ? 11, 9 ନୁହଁ, 9 ମୌଳିକ ନୁହଁ, 9 ହେଲା କମ୍ପୋଜିଟ୍ ଯୌଗିକ ସଂଖ୍ୟା। ତ ଏବେ ଏଠି 121 ଆସିବ 11ର ସ୍କୋୟାର, ତ 94ରେ ଆଉ ଆମେ ମିଶେଇବା କେତେ? 121, 4 କେ 5 ବା 215। ତ 215 ଯିଏ କହିବ ସେ କରେକ୍ଟ ଆନ୍ସର, ଆଉ ଯିଏ 175 କହିଥିବ ସେ ଭୁଲ ହେଲା। ଆଚ୍ଛା, 14 ନମ୍ବର କ୍ୱେଶ୍ଚନ ଦେଖିବା। 14 ନମ୍ବର କ୍ୱେଶ୍ଚନ କହିଲା ଯେ କାହାର ନୋ ଲାଇନ୍ ଅଫ୍ ସିମେଟ୍ରି, ଇଏ ଚାରିଟା ଲେଟର ଦିଆହେଇଛି, କାହାର ସିମେଟ୍ରି ନାହିଁ, ନୋ ସିମେଟ୍ରି ଲାଇନ୍ ନାହିଁ। ତ ଏ ର ତ ଅଛି, କୋଉଠି ସାର୍ ସିମେଟ୍ରି ଲାଇନ୍ କୋଉଠି ଆସିବ ତାର? ଯଦି ଆମେ ଏ କୁ ଏମିତି ଫାଳ କରିବା ତାହେଲେ ଆମର ପୁରା ଏକ୍ଜାକ୍ଟଲି ସେ ସମାନ ସମାନ ଦି ଖଣ୍ଡ ହେଇଯିବ, ଏପଟ ସେପଟ ସମାନ ସମାନ ନାଇଁ କି? ଏମ୍ କୁ ବି ଆମେ ଏଇଠୁ ଫାଳ କରିପାରିବା, ଏକ୍ସ କୁ ତ ଏପଟୁ ବି କରିପାରିବା, ଏପଟୁ ବି କରିପାରିବା। ତ ଆର ଟୁ ଲାଇନ୍ ଅଫ୍ ସେଗମେଣ୍ଟ ଅଛି ନାଇଁ କି? ସିମେଟ୍ରି ଲାଇନ୍ କେତେ? ଆର ଦିଟା ସିମେଟ୍ରି ଲାଇନ୍, ଆର ଗୋଟେ, ଆର ଗୋଟେ। ଏଲ୍ ର ନାଇଁ, ଏଲ୍ ର ଯଦି ଆମେ ଦେଖିବା, ଏଲ୍ ର ଆମେ କୋଉଠୁ କାଟିଲେ ଦିଟା ହବ? ହବନି। କୋଉ ପଟୁ କାଟିଲେ ବି ଇଏ ଦି ପ୍ରକାର ମାନେ ସିମିଲାର ଦି ଖଣ୍ଡ ହେଇପାରିବ ନାହିଁ, ନାଇଁ କି? ମାନେ ଆର ସିମେଟ୍ରି ଲାଇନ୍ ନାହିଁ, ଏଲ୍ଟାର କିଛି ସିମେଟ୍ରି ଲାଇନ୍ ନାହିଁ। କୋଉଠୁ କାଟିବ? ଏଠୁ କାଟିଲେ ହବନି, ଏଠୁ କାଟିଲେ ହବନି, ଏଠୁ କାଟିଲେ ହବନି, ତ ଆର ସିମେଟ୍ରି ଲାଇନ୍ ନାହିଁ। ତ ଆନ୍ସର ହବ ଏଲ୍। ଏଲ୍ ର ସିମେଟ୍ରି ଲାଇନ୍ ନାହିଁ। ଏ ର ଗୋଟେ ସିମେଟ୍ରି ଲାଇନ୍ ଅଛି, ଏମ୍ ର ଗୋଟେ ଅଛି, ଏକ୍ସ ର ଦିଟା ସିମେଟ୍ରି ଲାଇନ୍ ଅଛି। ତ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଏତିକି ଆମ ପାଖରେ ସାଇଡ୍ ଅଛି, ଆମ ପାଖରେ ଚାରିଟା ସାଇଡ୍ ଅଛି, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 7 ସେଣ୍ଟିମିଟର, 6 ସେଣ୍ଟିମିଟର। ଏ ଚାରିଟା ସାଇଡ୍କୁ ନେଇକି ଆମେ କେତେଟା ତ୍ରିଭୁଜ ଅଙ୍କନ କରିପାରିବା? କାହିଁକିନା ତ୍ରିଭୁଜ ଅଙ୍କନ କରିବା ପାଇଁ ତ ଆମକୁ ତିନିଟା ହିଁ ସାଇଡ୍ ଦରକାର। ତ ଏଥିରୁ କୋଉ କୋଉ ତିନିଟା ନେଇକି ଆମେ କରିପାରିବା? ତାହେଲେ ବହୁତ ସିମ୍ପଲ କ୍ୱେଶ୍ଚନ ଏଇଟା। 2 3 7 6 ଯଦି ଅଛି, ତମେ ଯେକୌଣସି ତିନିଟା ନେଇପାରିବା। ଯେକୌଣସି ତିନିଟା ଦେଖିଲେ କ'ଣ ଆସିବ? ଫାଷ୍ଟ ନବା ମନେକର 2 3 7, ଗୋଟେ 2 ନବା, ଗୋଟେ 3 ନବା, 7 ନବା। ତାପରେ ନବା ସାର୍ 2 3 7 ହେଇଗଲା, ତା 2 3 6 ନବା, 2 3 6, ତିନିଟା ସାଇଡ୍ ନେବାକୁ ପଡ଼ିବ। ଆଉ ଗୋଟେ ନବା 2 3 7 ହେଲା, 2 3 6 ହେଲା, ଏବେ 2 7 6 ନବା। ତାପରେ ସାର୍ ଆମେ ନବା 2କୁ ନେଇ ସବୁ ହେଇଗଲା, 2କୁ ନେଇ ସବୁ ହେଇଗଲା, 2କୁ 2 ଛାଡ଼ି କରିବା, ତ 2 ସହିତ 3 7 ହବ, 2 ସହିତ 7 6 ହବ, 2 ସହିତ 3 6 ବି ହେବ, ସବୁ ହେଇଗଲା। ଏ 3 7 6 ନେବା। ସାର୍, ଚାରିଟା ଆମେ ଏମିତି ପାଉଛୁ ତିନିଟିକା ସାଇଡ୍, ନାଇଁ ଚାରି ଆନ୍ସର ହବନି। ସାର୍, ଚାରିଟା ତ ହଉଛି, ଚାରିଟା ତ ହେଲା ନା, 1 2 3 4, ନାଇଁ ଚାରିଟା ହବନି। କାହିଁକି? କାରଣ ଟ୍ରାଙ୍ଗଲର ଆମର କ'ଣ ରୁଲ୍ ଅଛି? ଟ୍ରାଙ୍ଗଲ ତ୍ରିଭୁଜ କେତେବେଳେ ତିଆରି ହେଇପାରିବ? ଯେତେବେଳେ ଏ ବି ସି ତିନିଟା ସାଇଡ୍ ଅଛି, ତାହେଲେ ଯେକୌଣସି ଦିଟା ବାହୁର ସମଷ୍ଟି ସବୁବେଳେ ଥାର୍ଡ ବାହୁଠାରୁ ଅଧିକା ହେବା ଦରକାର, ନାଇଁ କି? ଯେକୌଣସି ଦିଟା ବାହୁକୁ ଆଡ୍ କଲେ ତୃତୀୟ ବାହୁଠାରୁ ସେ ବଡ଼ ହେବା ଦରକାର। ଦୁଇଟି ବାହୁର ସମଷ୍ଟି ସବୁବେଳେ ତୃତୀୟ ବାହୁଠାରୁ ବୃହତ୍ତର, ନାଇଁ କି? ତ ଏଠି ଦେଖିବା ଯଦି ଆମେ ଏଠି, ତ ଏଠି ଦିଟା ବାହୁକୁ ଆଡ୍ କଲେ 2 + 3 5, ଇଏ ଥାର୍ଡ ବାହୁଠାରୁ ଛୋଟ ହେଇଯାଉଛି, ତାହେଲେ ଇଏ ଟ୍ରାଙ୍ଗଲ ହେଇପାରିବ ନାହିଁ। ଏଠି ସେମିତି 2 + 3 5, ଥାର୍ଡ ବାହୁଠାରୁ ଛୋଟ ହେଇଯାଉଛି, ହବନି, ବଡ଼ ହେବା ଦରକାର। ଦିଟା ବାହୁକୁ ଆଡ୍ କଲେ ସବୁବେଳେ ଥାର୍ଡ ବାହୁଠାରୁ ବଡ଼ ହେବା ଦରକାର, ଇଏ ବି ହେଇପାରିବନି। ଏଠି 2 7 9, 9ଟା 6 ଠାରୁ ବଡ଼, ଖାଲି ଗୋଟେ ଚେକ୍ କଲେ ହବନି, ତିନିଟା ଚେକ୍ କରିବ। ପୁଣି 2 6କୁ ଆଡ୍ କଲେ 8, 7 ଠାରୁ ବଡ଼। ତାପରେ 7 6 13, 2 ଠାରୁ ବଡ଼, କରେକ୍ଟ ଅଛି, ହେଲା। ତାପରେ ଆସିଗଲା 3 7 10, 6ରୁ ବଡ଼, 7 6 13, 3ରୁ ବଡ଼, 3 6 9, 7ରୁ ବଡ଼, ତାହେଲେ ଏଇ ଦୁଇଟା ଟ୍ରାଙ୍ଗଲ ହେଇପାରିବ। ତ ଆନ୍ସର ହବ ପିଲେ 2। ତ ଇଏ ଥିଲା ଆମର କେତେଟା କ୍ୱେଶ୍ଚିନ୍, ଦୁଇଟା ଆମେ କ୍ୱେଶ୍ଚିନ୍ କରିଦେଲେ, 15ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। I Hope ଆଜିର କ୍ୱେଶ୍ଚିନ୍ ଟିକେ ଇଜି ଥିବ। ମୁଁ ପୁଣି ନେକ୍ସଟ ସେଟ୍ରେ ଟିକେ ସ୍ଲାଇଟଲି କ୍ୱେଶ୍ଚିନ୍ ବଢ଼େଇଦେବି, କାହିଁକିନା କୋଉ କୋଉ ସେଟ୍ଟା ଟିକେ ଇଜି, କୋଉଟା ଟିକେ ମୋଡରେଟ୍ ଏମିତି କରୁଛି। ତ ଆର PDF ତମେ ପାଇଯିବ କୋଉଠି ପିଲେ? PDF ପାଇବ ଏଇ ଚ୍ୟାନେଲରେ, ମ୍ୟାଥ୍ ପ୍ରୋ ବାଇ ମାନସ ସାର୍, ହେଲା। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି ତମେ କିଛି ବ୍ୟାଚେସ୍ ନେବା ପାଇଁ ଚାହୁଁଛ ଅଡ୍ଡାରୁ, କିଛି ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛ, ଟେଷ୍ଟ ସିରିଜ୍ କମ୍ପ୍ଲିଟଲି ସବୁ ସବଜେକ୍ଟ ପାଇଁ, ପୁରା ପ୍ରିଲିମ୍ ଏକ୍ଜାମ୍ ପାଇଁ, ତ Adda247ରେ ଆଭେଲେବଲ୍ ଅଛି। ଆଉ କମ୍ପ୍ଲିଟଲି ମ୍ୟାଥର ଏଠି ପ୍ଲେଲିଷ୍ଟ ହେଇଛି ଏସ୍ଏସ୍ସିର ପୁରା, ଏଠି କମ୍ପ୍ଲିଟଲି ତମେ ସବୁ ଯାକ କ୍ୱେଶ୍ଚନ୍ ପାଇପାରିବ ଏଠି, ହେଲା। ତ ଆଉ କମ୍ପ୍ଲିଟଲି ମ୍ୟାଥର ଫଣ୍ଡାମେଣ୍ଟାଲ କ୍ଲାସ୍ ଏଠି ମିଳିବ, ସବୁ ଯାକ ଚାପ୍ଟର ପୁରା ଡିଟେଲ ପଢ଼ା ହେଇଛି, ବହୁତ ପିଲା ଦେଖୁଛନ୍ତି ଆଉ ବୁଝୁଛନ୍ତି, ତମେ ବି ବୁଝିପାରିବ। ସବୁ କ୍ଲାସ୍ ପାଇଁ ଏଠି ମୁଁ କ୍ଲାସ୍ କରୁଛି, ବିଏଡ୍ ପାଇଁ ବି, ଆର୍ଆଇ ପାଇଁ ବି, ତ ସବୁ କ୍ଲାସ୍ ପାଇପାରିବ ଏଠି। ଆଉ ମୋର କୋଡ୍ ହେଉଛି Y687। ଆଉ ଯଦି Adda247 କିଛି ବ୍ୟାଚେସ୍ ନେଉଛ ବା କିମ୍ବା ଟେଷ୍ଟ ସିରିଜ୍ ନେଉଛ କିମ୍ବା ବୁକ୍ ପରଚେସ୍ କରୁଛ, ଯାହା ବି ସବୁ ଟାଇପ୍ର ଆମର ଏକ୍ଜାମ୍ ପାଇଁ ଏଠି ବ୍ୟାଚେସ୍ ରହୁଛି। ତ I Hope, thank you, ଏଇ କ୍ଲାସ୍ ତମ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଥରେ ଆମେ ଆଉ ଗୋଟେ ନେକ୍ସଟ କ୍ଲାସ୍ ଆଣିବା, ତା ପାଇଁ ତମକୁ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ ଗୋଟେ କ୍ଲାସ୍ ପାଇଁ। Thank you all ପିଲାମାନେ।